ସୋ ହ୍ୟାଲୋ ଗାଇଜ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି କ୍ଲାସ 9 ର ଇଂଲିଶ ର ଚାପ୍ଟର 3 ପଳେଇ ଆସିଛି। ଆଉ ଚାପ୍ଟର 3 ର ନାଁ ହଉଛି ରୋଡ ସେଫ୍ଟି ୱିକ୍। ଠିକ ଅଛି, ଚାପ୍ଟର 1 ପଢେଇଛି ଭଲସେ, ଚାପ୍ଟର 2 ଭଲସେ ପଢେଇଛି। ଯୋଉମାନେ ଦେଖିନ ଯାଇକି ଚ୍ୟାନେଲ ଦେଖିପାରିବ, ଚ୍ୟାନେଲ ଆଭେଲେବୁଲ ଅଛି। ଆଉ ଭଲ ଭଲ ଷ୍ଟୋରି ବି ଥିଲା ଚାପ୍ଟର 2, ବଢିଆ ଗୋଟେ ମୋଟିଭେସନ ମିଳିବ ଦେଖିଲେ ବି। ଆଉ ବଢିଆ ଭାବରେ ମୁଁ ବୁଝେଇଛି ବି ତମମାନଙ୍କୁ। ଠିକ ଅଛି ପିଲାମାନେ, ତ ତମେ ଦେଖିଲ ଏଟା କ୍ଲାସ 9 ର କଣ ଚାପ୍ଟର 3 ନା କଣ ରୋଡ ସେଫ୍ଟି ହେଲା। ହଉ, ଆରମ୍ଭ କରିବା। ଏଇ ତମର ଫାର୍ଷ୍ଟ ପେଜ ରହୁଛି। ତାପରେ ମୁଁ ଚେକ୍ କରିଦିଏ ସ୍କ୍ରିନ ରେ ପ୍ରପରଲି ଭିଜିବଲ ହଉଛି କି ନାହିଁ ସ୍କ୍ରିନ ରେ ଦେଖିବା। ହଉ, ସ୍କ୍ରିନ ରେ ପିଲାମାନେ ପୁରା ପ୍ରପରଲି ଭିଜିବଲ ଅଛି, ବଢିଆ ଅଛି, ପୁରା ମସ୍ତ ଦେଖାଯାଉଛି। ତ ଏବେ ଆରମ୍ଭ କରିବା। ଚାପ୍ଟର ନାଁ ଦେଖିଲ କଣ ଅଛି? ରୋଡ ସେଫ୍ଟି ୱିକ୍। କଣ? ରୋଡ ସେଫ୍ଟି ୱିକ୍। ତ ଆକୁ ଆରମ୍ଭ କରିବି ଯୋଉ ଫାର୍ଷ୍ଟ, ଏଇ ଫାର୍ଷ୍ଟ କଥା ଆମେ ଆରମ୍ଭ କରିବା ଆଗରୁ ମୁଁ କହିଦଉଛି ବିଷୟରେ କଣ ଅଛି। ତମେ ରୋଡ ଦେଖିଛ, ରାସ୍ତା, ରାସ୍ତାରେ ଯିବା ଆସିବାରେ ଆମର କଣ କଣ ନିୟମ ଦରକାର, ଆଉ କେମିତି ମାନେ ନିୟମ ଅଛି, କେମିତି କଣ ଦିବସ ପାଳନ କରାହଉଛି ରୋଡ ସେଫ୍ଟି ପାଇଁ, ତ ଆମେ ତା ବିଷୟରେ ପଢିବା। ଠିକ ଅଛି ପିଲାମାନେ, ମନ ଦେଇକି ଶୁଣିବ। ଚାପ୍ଟର ପଢିବା ଆଗରୁ ମୁଁ କଠିନ ଶବ୍ଦାର୍ଥ ଟିକେ କହିଦଉଛି। ମୋ ଲାଷ୍ଟ ପେଜରେ ଅଛି କଠିନ ଶବ୍ଦାର୍ଥ, ଦେଖିଦିଅ। ପାରାମାଉଣ୍ଟ ମାନେ more important than anything else. Prevent ମାନେ to check, to put an end to, ହେଲା। ଆଉ ପେଡେଷ୍ଟ୍ରିଆନ ମାନେ a person travelling on foot. Pedestrian ମାନେ କଣ? ଯିଏ ପାଦରେ ଚାଲେ ତାକୁ ପେଡେଷ୍ଟ୍ରିଆନ କହୁଛି। ତାପରେ ଅର୍ଗାନାଇଜେସନ, ଅର୍ଗାନାଇଜେସନ ମାନେ ଗୋଟେ ସଂସ୍ଥା ଖୋଲା ହେଇଥିବ, ଅର୍ଗାନାଇଜେସନ କହୁଛି। ଆୱାରନେସ, ଆୱାରନେସ ମାନେ ଇନଫରମେସନ ଟାକୁ ପହଞ୍ଚିବାଟାକୁ ଆମେ ଆୱାରନେସ କହୁଛି। ରିଡ୍ୟୁସ, ରିଡ୍ୟୁସ ମାନେ କଣ ନା ଟୁ ମେକ୍ ମାନେ କମେଇବାଟା, ରିଡ୍ୟୁସ ମାନେ ଡିକ୍ରିଜ, ମାନେ କମେଇବାଟାକୁ ରିଡ୍ୟୁସ କୁହାହଉଛି। Logistic, giving support essential to proper operation for company. Logistic ମାନେ ଆମର କଣ ସବୁ ଆମର ଯୋଉ ସେମାନେ କମ୍ପାନୀ ବଗେରା ଅଛି, କମ୍ପାନୀ ମାନେ ସପୋର୍ଟ କରିବା ସେଇ ଜିନିଷଟାକୁ କହୁଛି। ଅପରେସନ ବଗେରା ଖୋଲା ହେଇଥିବ, ତାକୁ ସପୋର୍ଟ କରିବାଟାକୁ ଆମେ କହୁଛୁ ଲଜିଷ୍ଟିକ। ତାପରେ କମ୍ପେନ, କମ୍ପେନ ମାନେ କଣ ନା a series of plan activities fulfill social aim. ଆମର ଗୋଟେ ପ୍ଲାନ ଆକ୍ଟିଭିଟି ଖୋଲା ହେଇଥିବ, ତାକୁ କହୁଛି କଣ? କମ୍ପେନ କୁହାହଉଛି। ତାପରେ ଏମ୍ଫାସାଇଜ, ଏମ୍ଫାସାଇଜ ମାନେ କଣ? ଟୁ ଗିଭ ଇମ୍ପୋର୍ଟାନ୍ସ, ଇମ୍ପୋର୍ଟାନ୍ସ ଦେବା କଣ ନା ଗୁରୁତ୍ୱପୂର୍ଣ୍ଣ ଦେବା, ଇମ୍ପୋର୍ଟାନ୍ସ ଦେବା କଣ କହୁଛି? ଏମ୍ଫାସାଇଜ କୁହାହଉଛି। ଠିକ ଅଛି ପିଲାମାନେ, ହଉ ହେଲେ ଏଇଟା ମୁଁ କିଛିଟା ୱାର୍ଡ ମିନିଂ କହିସାରିଲା ପରେ ଚାପ୍ଟରକୁ ଏଣ୍ଟ୍ରି ମାରିବି। ତାପରେ ତଳେ ଦେଖିଦିଅ, ଏମିତି କିଛି ୱାର୍ଡ ମିନିଂ ଅଛି, ହେଲା। ଆଉ ଯୋଉଟା ୱାର୍ଡ ମିନିଂ ଲାଗିବ ତମେ ଦେଖିପାରିବ। ଡ୍ରଙ୍କେନ ମାନେ a person who after drinking alcohol, ଯୋଉମାନେ ମଦ ପିଇକିରି ବୁଲନ୍ତି ସେମାନଙ୍କୁ ଆମେ ପିଇ ସାରିଲା ପରେ ତାକୁ ଡ୍ରଙ୍କେନ କହୁତି, ହେଲା। Short, distracted, texting casually, commercial. Tolerance ମାନେ ପେସେନ୍ସ, ମାନେ ଧୈର୍ଯ୍ୟ, ଧୈର୍ଯ୍ୟଟାକୁ ଆମେ ଟଲରାନ୍ସ କହୁଛି, ହେଲା। ଧୈର୍ଯ୍ୟଟାକୁ ଟଲରାନ୍ସ କହୁଛି। ମୁଁ ତମକୁ ପଢଉଛି, ତ ମୁଁ ପଢଉଛି କଣ ଗୋଟେ ଧୈର୍ଯ୍ୟର ସହ ମୁଁ ପଢଉଛି, ସେପରି ତମେ ଧୈର୍ଯ୍ୟର ସହ ଶୁଣୁଥିବ, ହେଲା। ଆଉ ମୁଁ ପଢେଇଲା ତମେ ହସୁଥିବ କି? ଧୈର୍ଯ୍ୟ ସହ ଶୁଣୁଥିବ ନା, ହେଲା। ସେଇଟା ହେଲା କଣ? ଟଲରାନ୍ସ ମାନେ ଧୈର୍ଯ୍ୟ ସହ ଶୁଣୁଛ। ଠିକ ଅଛି, ହଉ। ତାପରେ ପ୍ରିସିୟସ, ପ୍ରିସିୟସ ମାନେ କଣ? ଭ୍ୟାଲୁଏବଲ, ଭ୍ୟାଲୁଏବଲ ଜିନିଷ, ଭ୍ୟାଲୁଏବଲ ଜିନିଷ। ଏখানে ତମର ପରୀକ୍ଷା ଆଗରୁ ଏମିତି କ୍ୱେଶ୍ଚିନ୍ ଦେବି, ଆଉ ଯୋଉଟା ତମ ପରୀକ୍ଷାରେ ପଡିବ, ସେଟା କଣ ହେଲା? ପ୍ରିସିୟସ କ୍ୱେଶ୍ଚିନ୍ ହେଇଗଲା, ମାନେ କଣ? ଭ୍ୟାଲୁଏବଲ କ୍ୱେଶ୍ଚିନ୍ ହେଲା। ବୁଝିହେଲା ପିଲାମାନେ? ହଉ, ହେଲେ ଆରମ୍ଭ ହେଲା ଚାପ୍ଟରକୁ, ବେଶୀ ଗପ ନ କହିକିରି। ଫାର୍ଷ୍ଟ ପେଜରେ ଯୋଉ ଅଛି ଆମେ ଦେଖିଦବା କଣ ଅଛି, ଦେଖିଦବା ସେ ଚାପ୍ଟର ବିଷୟରେ କଣ କଣ ଦେଇଛି ଟିକେ ଦେଖିଦବା। ହଉ, ହେଲେ ଚାଲ ଦେଖିବା କଣ ଦେଇଛି। Many people think that road safety is non essential, but it is always very necessary. ସେ ଆମ ବହୁତ ଲୋକମାନେ ଭାବନ୍ତି, ହଁ, ମାନେ ଏତେ ଖାତିର କରନ୍ତିନି ଆମର ରୋଡ ସେଫ୍ଟି ପାଇଁ, ରୋଡ ସେଫ୍ଟି ପାଇଁ ଏତେ ଖାତିର କରନ୍ତିନି, ଠିକ ଅଛି। କିନ୍ତୁ ସେଇଟା ଆମର ଡେଲି ଲାଇଫରେ ବହୁତ ଏସେନ୍ସିଆଲ। କାହିଁକି ତମେ ବହୁତ ଶୁଣିଥିବ, ବହୁତ କେସ୍ ଶୁଣିଥିବ ରୋଡ ଆକ୍ସିଡେଣ୍ଟ ର ଛୋଟବେଳୁ। ତ ବହୁତ ଏସେନ୍ସିଆଲ ରୋଡ ସେଫ୍ଟି ପାଇଁ ନିୟମ ଗୁଡାକ ମାନିବା ଦରକାର, ହେଲା। ଯେମିତିକି ଛୋଟବେଳୁ ଶୁଣିଥିବ ଆମର ଲେଫ୍ଟ ସାଇଡ ରେ ଚାଲ ବୋଲି, ହେଲା। ଆଉ କିଛି ସବୁ ପ୍ରାୟ ସବୁ ଶୁଣିଥିବ, ଆଉ ବୁଲାଣିରେ ଧୀରେ ଚଲାଅ, ସାଇକେଲ ଯିଏ ଚଲାଉଛି, ଆଉ ସାଇକେଲ ଚଲାଉଛ, ହଁ, ବୁଲାଣି ଦେଖିଲ କଟ ମାରିଦେବି, ସ୍ପିଡ କଟ ମାରିଦେବି, ହେଲା। ଜଣେ କଟ ମାରୁଥିବେ, ଗୁଣ୍ଡିକି ପଡିଥିବେ, ହେଲା। କଟ ମାରୁଥିବେ ସ୍ପିଡ, ବୁଲାଣି ଅଛି, ଷ୍ଟାଇଲ ମାରୁଥିବେ, ଝିଅ ଦେଖିଦେବେ, ପିଲାଟେ ଝିଅ ଦେଖିଦେଲେ ଆଗରେ ଝିଅ ଦିଟା ଆସୁଥିବେ, ହେଲା। ତ କଣ କରିବେ ନା କଣ ସାଇକେଲ ଚଲାଉଥିବେ, ଯୋଉ ମାନେ ଧୀରେ ଧୀରେ ଚଲାଉଥିବେ, ତ ମାନେ ଏତେ ସ୍ପିଡ ଚଲେଇବେ, ମାନେ ଭାବିବେ ମନେ ମନେ ମାନେ ହିରୋ ପୁରା ଭାବିବେ। ବୁଲାଣି ଥିଲେ ମାନେ ଏମିତି ସେମିତିରି ଗୁଣ୍ଡିକିରି ଆଡେ ପଡିବେ, କୁଆଡେ ପଡିବେ ଜଣା ନାହିଁ, ଅତା ପତା ନାହିଁ, ହେଲା। ମୁଁ ଏମିତି ଛୁଆ ଦିନେ ଚଲାଉଥିଲି, ଡ୍ରେନରେ ପଡିଯାଇଥିଲି, ଠିକ ଅଛି, ଡ୍ରେନରେ ପଡି ଯାଇଥିଲି, ହେଲା। ହଉ, ଚାଲ ଚାଲ ପିଲାମାନେ ଚାଲ ଦେଖିବା। ତ road safety is of paramount importance as, paramount ମାନେ କଣ କହିଥିଲେ ଏଠି? ଏ ପିଲାମାନେ, ପାରାମାଉଣ୍ଟ ମାନେ କଣ କହିଥିଲି? ଦେଖ ତଳେ କହିଥିଲି ଏଠି, ମନେ ଅଛି ତ? ପାରାମାଉଣ୍ଟ ମାନେ କଣ କହିଥିଲି? More importance than anything else. ଅଲଗା ମାନଙ୍କୁ ବେଶୀ ଇମ୍ପୋର୍ଟାଣ୍ଟ, ମାନେ ଅଲଗା ମାନଙ୍କଠୁ ଆକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବା। ସେ କହୁଛି ଆମର ରୋଡ ସେଫ୍ଟିକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଅ ବୋଲି କହୁଛି, ହେଲା। As is it greatly affects people Lives when କଣ whether they know it or not. It is the safety of people from roadside injuries and death. ଆମର ରୋଡ ସେଫ୍ଟିଟା କଣ ଲୋକମାନଙ୍କର ଭଲ ପାଇଁ କରାହଉଛି, ସେଫ୍ଟି ପାଇଁ କରାହଉଛି। କୋଉଟା ରୋଡ ସାଇଡ ଯୋଉ ଖଣ୍ଡିଆ ଖାବରା କି ଦୁର୍ଘଟଣା, ଛୋଟ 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 ଦୁର୍ଘଟଣା ହଉଛି କି ଆମର କିଏ ମରି ବି ଯାଉଛି, ତାକୁ ସେଫ୍ଟି ପାଇଁ ଏଇଟା ଆମର ରୋଡ, ଏଇଟା ଆମେ ସମସ୍ତଙ୍କୁ ଜଣେଇବା ଦରକାର ବୋଲି କହୁଛି। ହଉ। It involves various method and measure which must be followed by the road users prevent these serious injuries and death. ସେ କହୁଛି it various method, ଏଇ ଯୋଉ ଜିନିଷଟା various method involve ହେଇପାରେ। କିଏ ସାଇକେଲ ପିଇକିରି ମଦ କୁଟି ଦେଲା, ସେ ଏମିତି ଯାଉଥିଲା, ଏମିତି ବୁଲିଦେଲା, କୁଟି ଦେଲା। କି କିଏ ଗାଡି ଚଲାଉଛି, କୁଟି ହେଇଗଲା। କି ଚାଲି ଚାଲି ଯାଉଛି, ଦେଖିପାରିଲି, ମୋବାଇଲ ଚଲେଇ ଚଲେଇ ଯାଉଛି, ହେଲା, ଦେଖିପାରିଲିନି ଆଗରେ ଡ୍ରେନ ଅଛି, ଡ୍ରେନ ଗଳି ପଇଲା, ହେଲା। ସେଇପରି ଅଲଗା ଅଲଗା ସବୁ ଜିନିଷ ଅଛି। ଠିକ ଅଛି ପିଲାମାନେ? ତ ବହୁତ ଜିନିଷ ଅଛି। People such as pedestrian, pedestrian ମାନେ ଯିଏ ପାଦରେ ଚାଲି ଚାଲି ଯାଉଛି, ମୋଟରିଷ୍ଟ ଯେ ମାନେ କଣ ନା ଗାଡି ଚଲାଉଛି, cyclist, passenger, etc. run the risk of injury or death on the road. Everyone needs to be well aware of the road traffic rules, avoid such. ସେ କହୁଛି everyone should aware, aware ମାନେ everyone ସମସ୍ତେ ଜାଣିବା ଦରକାର ସେଇ ନଲେଜ ବିଷୟରେ ଆଉ ଆମର ରିସ୍କ ବିଷୟରେ, କେମିତି କଣ ରିସ୍କ ଅଛି ସେଇ ଜିନିଷ ବିଷୟରେ ସେ କହୁଛି, ହେଲା, ଚାପ୍ଟରରେ। According to the World Health Organization, most hospital cases and leading causes of death are due to lack of awareness. ଆମର lack of awareness ଦ୍ୱାରା ଯୋଉ ମାକ୍ସିମମ୍ ଡେଥ୍ ଗୁଡାକ, ମାକ୍ସିମମ୍ ଯୋଉ ମରିଯାଉଛି ଲୋକ ଗୁଡାକ, କଣ ପାଇଁ ତାକୁ ଟିକେ ଖବର ପହଞ୍ଚି ନଥାଏ। ଏମିତି ଗୋଟେ ଗୋଟେ ଗାଁ ବି ଥିବ, ଏମିତି ଗୋଟେ ଗୋଟେ ଗାଁ ଆଦିବାସୀ ମାନଙ୍କର ମାନେ ଜାଗା ଗୋଟେ ଗୋଟେ ଥିବ, ହେଲେ ସେମାନେ ଜାଣିନଥିବେ ରୋଡ ସେଫ୍ଟି ମାନେ କଣ। ସେମାନେ ଜାଣିନଥିବେ ଶାଗୁଆ ବତି ଜଳିଲେ ଆଗକୁ ଯିବ କି ରହିବ କି କଣ, ହେଲା, ଜାଣିନଥିବେ ସେମାନେ, ହେଲା। ଗାଡି ଭୁଲ ଇନଫରମେସନ ପଳେଇଥିବ। ଭୁଲ ଇନଫରମେସନ ଏମିତି ଆମ ଥିବ, ଶାଗୁଆ ଇନଫରମେସନ ଗାଡି ରହିବ, ଆଉ ଜଣେ ଭୁଲ ଇନଫରମେସନ ପଳେଇଥିବ, ଶାଗୁଆ ଇନଫରମେସନ ଗାଡି ସ୍ପିଡ ଚଲେଇବ, ହେଲା। ସେ ଗାଡି ରହିବ, ସେଟା ସେ ସ୍ପିଡ ଚଲେଇଲେ କେମିତି ହେବ, ହେଲା। କାହାର ଗାଡି ଭୁଲ ଇନଫରମେସନ ପଳଉଛି, କାହାର ଇନଫରମେସନ ଯାଉନି, ସେମାନେ ଜାଣିନାହାନ୍ତି ଏଇ ବିଷୟରେ କିଛି, ହେଲା। ମାନେ ଜଣେ କହୁଥିବ ତମେ କଣ ଏଇ ସାଇଡ ଚାଲୁଛ, ସେ କହିବ ହଁ ରାସ୍ତା ମୋ ରାସ୍ତା ମୁଁ ଚାଲିଲି, ସେ ହିଁ କହୁଛି। କାହିଁକିନା ସେମାନେ ଏ ବିଷୟରେ ଜାଣିନାହାନ୍ତି, ରୋଡ ସେଫ୍ଟି ବିଷୟରେ କିଛି ଜାଣିନାହାନ୍ତି, ହେଲା। ହଉ। So everyone should strictly follow the rules, regulation and sign of road traffic light. ସେ କହୁଛି ସମସ୍ତେ ନିହାତି ଆମର ରୁଲ୍ସ ରେଗୁଲେସନ କୁ ମାନୁଥିବା କଥା, ହେଲା। The rise of accident due to increasing in number of vehicles user demands greater needs awareness among people about road safety. ଆଗ କାଳରେ କଣ ବହୁତ କମ ଲୋକ ଚଲାଉଥିଲେ ଗାଡି। ଦେଖିଥିବ ଆଗ କାଳରେ ଗାଁ ରାକରେ ଗୋଟେ ବାଇକ୍ ଥିଲେ ବି ଲୋକମାନେ ଦେଖି ଯାଉଥିଲେ ବାଇକ୍, ସିଏ ଆଣିକି ବାଇକ୍ ଦେଖିଯିବେ ତା ପାଖକୁ, ହେଲା। ରେ ସିଏ ଗୋଟେ ବାଇକ୍ ଆଣି ଦେଖି ଆସିବ। ଆଗ ବାଇକ୍ ନଥିଲା ନା, ବହୁତ କମ ଲୋକର ଥିଲା, ହେଲା। ଏବେ ଯେମିତି ଦେଖୁଛ ମାନେ 1 କୋଟି 2 କୋଟିର ଗାଡି ଗାଁକୁ ପଳେଇ ଆସିଲା, ଗାଁ ଲୋକ ସାରା ଦେଖି ପଳେଇବେ, ମାନେ ପଳେଇଲା BMW, Mercedes ପଳେଇଲା। ତ ସେଇପରି ଆମର ଆଗ କାଳରେ କଣ ବାଇକ୍ ନଥିଲା। ଗାଁରେ ଯଦି ଗୋଟିଏ ବାଇକ୍ ଆଣିଥିବ, ଗାଁ ସାରା ଲୋକ ଦେଖି ଆସିବେ ସେ ବାଇକ୍ ଆଣିଛି, ହେଲା। ତ ସେଇପରି ଜିନିଷ କିଛି ଥିଲା। ତ ଏବେ ବହୁତ ଗାଡି ସମସ୍ତେ ଏ ତ ନିହାତି ସମସ୍ତଙ୍କ ଘରେ ବାଇକ୍ ରହିଲାଣି, ସବୁ ଜିନିଷ। ତ ଭେସିସ୍ ଯୋଉ ରହୁଛି ଆମର, ଯିଏ ଲୋକମାନେ ଚଲଉଛି, ଚଲେଇବା ଲୋକର ସଂଖ୍ୟା ବଢିଗଲାଣି। ତ ଇଣ୍ଡିଆ କଣ, ଇଣ୍ଡିଆ ଲୋକ ସଂଖ୍ୟା ବଢିବାରେ ଆଗ ଅଛି, ହେଲା। ତାପରେ ରହିଲା ଆମର କଣ ନା ପରିଷ୍କାର ରହିଲା, ଏଜୁକେସନ ହେଲା, ତା ପଛରେ ଅଛି। ବାକି ଆମର ୱାର୍ଲଡରେ ଇଣ୍ଡିଆ ଲୋକ ସଂଖ୍ୟା ବଢିବାରେ ମାନେ ତାକୁ କେହି ଟକ୍କର ଦେଇ ପାରୁନାହାନ୍ତି। ଚାଇନା ଫାଷ୍ଟ ଥିଲା, ଚାଇନାକୁ ବି ସେ କାଟିଦେଲା। ତ ଲୋକ ସଂଖ୍ୟା ବଢିଲା ମାନେ ଆମର କଣ ଗାଡି ଚଲେଇବା ଲୋକ ସଂଖ୍ୟା ବି ବଢିଯିବ। ଯେହେତୁ ଗାଡି ଚଲେଇବା ଲୋକ ସଂଖ୍ୟା ବଢୁଛି, ତ ଆମର ସେତିକି ଆୱାରନେସ୍ ବି ବଢିବା ଦରକାର। ଆଉ ଆୱାରନେସ୍ ନ ବଢିଲେ ସେତିକି ଆକ୍ସିଡେଣ୍ଟ ବି ହବ, ହେଲା। ହଉ, ତ ଏଇଟା ମୁଁ ମାନେ ମଜାକ କହୁନି, ସତ କଥା କହୁଛି। ଆଉ ଆମର ଦେଖିଥିବ ଆମର ମଝିରେ ଆମର କିଏ, ଆମର ମୋଦି ବଗେରା କି ଆମର ପ୍ରଧାନମନ୍ତ୍ରୀ, ସେ କିଛି ରୁଲ ଆକ୍ଟ ବାହାର କରିଥିଲେ, ହମ ଦୋ ହମାରେ ଦୋ, ମାନେ ଆମେ ଦୁଇ ଜଣ ଆଉ ଆମର ବି ଦୁଇ ଜଣ ଥିବା କଥା। ଆଉ ଦୁଇ ଜଣ ଅଧିକ ଥିଲେ କଣ ତାକୁ ଟାକ୍ସ କିଛି ଦିଆଯିବ, ହେଲା। ଦୁଇଟା ଛୁଆ ଯଦି ବେଶୀ କିଛି କଲ ତମେ, ଆଉ ଗୋଟେ ଛୁଆ କଲ, ତ ତମକୁ ଗଭର୍ଣ୍ଣମେଣ୍ଟ ଫାସିଲିଟି ମିଳିବନି, ହେଲା। ତ ସେମିତି କିଛି ଆକ୍ଟ ବି ଆସିଥିଲା। ମଜାକ କରା ହଉନି, ଆଉ ସତ କଥା ବି। ଏଇ ଜିନିଷ ମାନେ ଗୋଟେ ମେଣ୍ଟେନ ରଖିବା କଥା, ଷ୍ଟେବିଲିଟି ରଖିବା କଥା। ମନ ଇଚ୍ଛା କଣ ପପୁଲେସନ ଗ୍ରୋଥ କରିବ ତମ ଇଣ୍ଡିଆର ଭାରତ ଲୋକମାନେ? ଷ୍ଟେବିଲିଟି ଗୋଟେ ରଖିବା କଥା, ହେଲା, ବାଲାନ୍ସ ଗୋଟେ। ହଉ, ହେଲେ ଆମେ ପଢିଥିଲେ। ତାପରେ ସେ କହୁଛି କଣ ନା Road Safety Week is one of the awareness program for road safety. It is a national event aimed at raising public awareness about traffic rules and reduce road accident, help people save their lives while their lives other people on the road. ସିଏ କଣ ହଉଛି, ଏଟାକୁ ନ୍ୟାସନାଲ ଇଭେଣ୍ଟ ଗୋଟେ କରାହଉଛି ବୋଲି କରାହଉଛି। ନ୍ୟାସନାଲ ଇଭେଣ୍ଟରେ ଆମର ମାନେ ପ୍ରସାରିତ କରାହଉଛି, ସବୁ ସମସ୍ତଙ୍କୁ ପ୍ରସାରିତ କରାହଉଛି ଆମ ଟ୍ରାଫିକ ରୁଲ୍ସ ବିଷୟରେ, ହେଲା। ଆଉ ସେଇ ସବୁ ଆୱାରନେସ ପହଞ୍ଚିଲେ ଆମ ଆକ୍ସିଡେଣ୍ଟ ରିଡ୍ୟୁସ ହଉଛି, ମାନେ କମୁଛି ସେଇ ଗୋଟେ ଜିନିଷ ଗୁଡାକ। ବୁଝିହେଲା ପିଲାମାନେ? ଆଉ ସେଇ ଯୋଉ ନ୍ୟାସନାଲ କୋଉଠି କୋଉଠି ହଉଛି, ଜାଗା ନାଁ ବି ଦେଇଥିବ ଗୋଟେ, ଆଉ ଟିକେ ଆଗରେ ଜାଗା ବି ନାଁ ଦେଇଥିବ, ମୁଁ କହିବି। Through the government observe road safety weeks, many କଣ charitable organization, non government। ସେ କହୁଛି ଥ୍ରୁ ଗଭର୍ଣ୍ଣମେଣ୍ଟ ରୋଡ ସେଫ୍ଟି ପାଇଁ ବହୁତ ଗୁଡେ ମାନେ ଅର୍ଗାନାଇଜେସନ ଖୋଲା ବି ହେଇଛି, ଆଉ ନନ୍ ଗଭର୍ଣ୍ଣମେଣ୍ଟ ମାନେ ପ୍ରାଇଭେଟ ଏଜେନ୍ସି ବି ଖୋଲା ହେଇଛି, ହେଲା। Country also organize and provide logistic support to the road safety week campaign. ମାନେ ସେମାନେ ଯୋଉ କ୍ୟାମ୍ପ ଫ୍ୟାମ୍ପ କରିଥାଏ ରୋଡ ସେଫ୍ଟି ପାଇଁ, ଗାଁରେ ଦେଖିଥିବ ମାକ୍ସିମମ୍ ଗାଁ ଆଗରେ, ଟାଉନ ଆଗରେ ଜାଣିଛ ମାକ୍ସିମମ୍ କଣ ଆମ ଟ୍ରାଫିକ ର ପୋଲିସ ଫୋଲିସ ଥାନ୍ତି। ଗାଁରେ ଦେଖିଥିବ କହିଯାଉଥିବେ, ଗୋଟେ ଗାଡି ଟେମ୍ପୁରେ କିଛି କହିଯାଉଥିବେ, ଆଉ ଶୁଣ ଶୁଣ ଏମିତି ସବୁ କହିଯାଉଥିବେ ନାଇଁ ତ ଶୁଣିଥିବ। ଆୱାରନେସ କରାଯାଏ, କଣ ପ୍ରସାର କରାଯାଏ ନ୍ୟୁଜ ଟାକୁ, ଠିକ ଅଛି। ତ aim of the campaign is to sensitive। ଦେଖ, ୟାକୁ ଏତେ ଗୁରୁତ୍ୱପୂର୍ଣ୍ଣ କରାହେଇଛି, ତମେ ଜାଣିପାରୁଥିବ। ଆଗ ହେଲମେଟ ନଥିଲେ 1000 2000 ଟଙ୍କା ଦଉଥିଲ। ହେଲମେଟ ଯଦି ଗାଡି ଚଲାଉଛ, ହେଲମେଟ ନଉନ, କମ ଟଙ୍କା ଦଉଥିଲ। ଏବେ ହେଲମେଟ ନଉନ, 20-30 ହଜାର ଫାଇନ ଦଉଛି ପୁରା, ହେଲା। ତ କଣ ରୋଡ ଆୱାରନେସ, ରୋଡ ସେଫ୍ଟି ଟାକୁ କଣ ବଢା ହେଇଛି, ହଁ ନାଇଁ? ବଢା ହେଇଛି। ସେଥିପାଇଁ ଯେତେ ଷ୍ଟ୍ରିକ୍ଟ କରାହଉଛି, ସେତେ ଲୋକ ମାନିବେ। ମୁଁ ବି ଯେତେବେଳେ ଗାଡି ଚଲାଏ, ମାନେ ଗାଡି ଚଲେଇଲେ ମୋ ବାପା କହିବେ ହେଲମେଟ ନେଇନୁ। ହେଲମେଟ ଯୋଉଦିନ ନେଇନଥିବି ହାଇଲେ, ସେଇଦିନ ଘରେ ସଦାଡି ଶୁଣିବି, ହେଲା। ହଉ, ତାପରେ the aim of this campaign sensitive ମାନେ କ୍ୟାମ୍ପ ଯୋଉ ଆମର ରହୁଛି, ଆମର କଣ ତାର ଏମ୍ କଣ ଥାଏ, ଉଦ୍ଦେଶ୍ୟ କଣ ଥାଏ, ହେଲା ନା sensitize people about outcome drunken driving, high speed driving and important wearing helmet for bikers and seat belt for wheels driver. ସେ କଣ ହଉଛି, ଆମର ଯୋଉ କ୍ୟାମ୍ପ ଫ୍ୟାମ୍ପ ଲୋକମାନେ ଥାନ୍ତି, ସେମାନଙ୍କୁ କଣ କୁହାଯାଏ ଦେଖିଥିବେ, ମାକ୍ସିମମ୍ ପୁଲିସ ମାନେ ଯୋଉ ଛେକନ୍ତି ରୋଡରେ, ହେଲା, ଫାର୍ଷ୍ଟ ଚେକ୍ କରିବେ କିଏ କିଏ ମଦ ପିଇ ଗାଡି ଚଲାଉଛି, ତାକୁ ଚେକ୍ କରିବେ। ତାର ଗୋଟେ ମେସିନ ଥାଏ, ହେଲା, ସେମିତି ଦେଖେଇଦେବେ, କିଏ ବେଶୀ ମଦ ପିଇ ଜଣା ପଡିଯିବ, ହେଲା। ଆଉ ଜଣେ ମାନେ ଏତେ ମଦ ପିଇଥାଏ, ମେସିନ ବି ଖରାପ ହେଇଯାଏ ତାକୁ ଦେଇଦେଲେ, ହେଲା। ଆଉ କଣ ନା ସିଟ୍ ବେଲ୍ଟ ଦଉଥିବ, ଚାରି ଚକିଆ ଗାଡି ବସିଲେ ସିଟ୍ ବେଲ୍ଟ ଦେବ ନିହାତି। ଆମର ବାଇକ୍ ମାନେ କଣ ହେଲମେଟ ଦେବ, ହେଲା। ସେଗୁଡାକ ସେମାନେ କରନ୍ତି, ଚେକ୍ କରନ୍ତି, ଆଉ ଫିସ୍ ବି ମାନେ କିଛି ଟ୍ୟାକ୍ସ ବି ଲଗେଇ ଦିଅନ୍ତି। ତମେ ଯଦି ହେଲମେଟ ପିନ୍ଧିନଥିବ, ତମକୁ କଣ ପଇସା ଫଇସା ବି ଦେବାକୁ ପଡିବ। They are instructed not to use cell phones or listening music while driving. ସେ କହୁଛି ଯେତେବେଳେ ତମେ ଗାଡି ଚଲାଉଛ, ସେଇ ଟାଇମରେ ଗୀତ ଶୁଣିବନି କି କାହା ସହିତ କଥା ହବନି, ହେଲା। ଗୋଟେ ଗୋଟେ ପିଲା ଅଛନ୍ତି, ମାନେ ଛୋଟ, ମାନେ ବୟସ ହେଇନଥିବ, ଆଉ ବନେଇଥିବେ କଣ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବନେଇ ଦେଇଥିବେ, ବାଇକ୍ ଚଲାଉଥିବେ, ଏପଟେ ଗୋଟେ କାନ ଇୟରଫୋନ ଗେଞ୍ଜି କଥା ହଉଥିବେ, ହେଲା। ଆଉ କୋଉଠି ରେ? ମୁଁ ଅଛି ଏଇଠି ଅଛି ବା, ଯାଉଛି, ରାସ୍ତାରେ ଅଛି, ହଁ, ଗପୁଥିବେ ବସିକି, ହେଲା। ତ କେତେ ଗୋଟେ ବାଡେ ହେବ ଜଣା ନାହିଁ ନା। ହଁ, କୋଉ ଟାଇମରେ କଣ ବାଡେ ହେବ ଜାଣିଛ କି? ଜାଣିନ ନା? ସେଇପରି ଜିନିଷ। ହଉ, ତାପରେ ସେ କଣ ହଉଛି ଆମର ପଢେଇ, ହଁ, road safety week organize every year in month of January. ଜାନୁଆରୀ ମାସରେ ଆମର ରୋଡ ସେଫ୍ଟି ରହୁଛି, ସେଟା ଅର୍ଗାନାଇଜ କରାଯାଏ ମିନିଷ୍ଟ୍ରି ଅଫ କଣ Road Transport and Highways in India. ଆମର ରୋଡ ଟ୍ରାନ୍ସପୋର୍ଟର ଯିଏ ମନ୍ତ୍ରୀ ଅଛି, ତା ଦ୍ଵାରା ଆମର ଜାନୁଆରୀ ମାସରେ ଅର୍ଗାନାଇଜ କରାଯାଏ। ଆଉ ଅର୍ଗାନାଇଜ କରାଯାଏ କୋଉ କୋଉ ସହରରେ ଅର୍ଗାନାଇଜ କରାଯାଏ? ଦିଲ୍ଲୀରେ କରାଯାଏ। ଦିଲ୍ଲୀ ହେଲା, ଦେଖ, ଦିଲ୍ଲୀ ଗୋଟେ ବହୁତ, ଦିଲ୍ଲୀ ତମେ ଦେଖୁଛ ନା, ଆମ ଭାରତର ରାଜଧାନୀ। ବାକି ଦିଲ୍ଲୀରେ ଯଦି ଯିବ, ସବୁଠୁ ବେଶୀ ପଲ୍ୟୁସନ ସେଇଠି, ଆଉ ସେଇଠି ବେଶୀ ଜନଗହଳି, ଆଉ ଟ୍ରାଫିକ ରହିଗଲ, ଟ୍ରାଫିକ ରହିଗଲ ମାନେ ଅଧା ଘଣ୍ଟା ଗାଡି କହିଲେ ଚଳେ। ଟ୍ରାଫିକ ମାନେ ଅଧା ଘଣ୍ଟା ଗାଡି, ଏତେ ଭିଡ ଥିବ। ସେଇପରି କଣ୍ଡିସନ ଦିଲ୍ଲୀରେ ଆଜିକାଲି, କାହିଁକିନା ଦିଲ୍ଲୀରେ ଅଲଗା ଅଲଗା ଲୋକ ବି ସିଫ୍ଟ ହଉଛି ନା, ଅଲଗା ଦେଶର ବି ଲୋକ ସିଫ୍ଟ ହଉଛି, ତ କେତେ ଲୋକ ହେଇ ଛୋଟ ଜାଗାରେ। ହଉ, ଦିଲ୍ଲୀ ରହିଲା, ବାଙ୍ଗାଲୋର। ଦିଲ୍ଲୀରେ ମାକ୍ସିମମ୍ ଆକ୍ସିଡେଣ୍ଟ ବି ହେଇଯାଏ, ହେଲା, ଆକ୍ସିଡେଣ୍ଟ ହେଇଯାଏ, ହେଇଠି ହେଇଠି ଆକ୍ସିଡେଣ୍ଟ ହେଇଯିବ। ବାଙ୍ଗାଲୋର, ମୁମ୍ବାଇ ହେଲା, ତାପରେ ଚେନ୍ନାଇ, କୋଲକାତା। ଆମର କହନ୍ତି ବାଙ୍ଗାଲୋରଟା ସବୁଠୁ ପରିଷ୍କାର, କଣ ପରିଷ୍କାର ଜାଗା ବୋଲି କହନ୍ତି, କିନ୍ତୁ ଏବେ ରିସେଣ୍ଟ ଧୀରେ ଧୀରେ ସବୁ ଗଲାଣି। ବାଙ୍ଗାଲୋର, ବରୋଦା, ପୁନେ, ଭୁବନେଶ୍ୱର ହେଲା। ଯୋଉ ଭୁବନେଶ୍ୱର ଜାଣିଥିବ, ଆମ ଓଡିଶା ରାଜଧାନୀ ତମେ ଶୁଣିଛ ନା ଭୁବନେଶ୍ୱର, ହେଲା, ତମେ ଯାଇଥିବ ଭୁବନେଶ୍ୱର, ଦେଖୁ ବି ଥିବ ମୋ ଭିଡିଓ, ହେଲା। ହାଇଦ୍ରାବାଦ, ଚଣ୍ଡିଗଡ଼ ଏକ୍ସେଟ୍ରା, ହେଲା। People are encouraged about how to drive road by organizing variety of program related to road safety. ସେ କହୁଛି ଆମର କଣ ରୋଡ ସେଫ୍ଟି ଦ୍ଵାରା କଣ ପିପୁଲ ମାନେ ଏନକରେଜ ବି କରନ୍ତି, ହେଲା, ଏନକରେଜ ବି କରନ୍ତି, କେମିତି ଗାଡି ଚଲେଇବ, କେମିତି ଶିଖିବ ବି, ହେଲା। ଶିଖି ଜାଣିଥିବ, ନିହାତି 18 ବର୍ଷ ହେବା ଦରକାର ପିଲାମାନଙ୍କୁ ଗାଡି ଲାଇସେନ୍ସ ପାଇଁ, ହେଲା। ଆଉ ଯିଏ ବିନା ଲାଇସେନ୍ସ ଚଲାଉଛି, ସିଏ ବି ଫାଇନ ଦେବ, ଜରିମାନା ଦେବ। ତ ସେମାନଙ୍କ ପାଇଁ ବି ରୁଲ ଅଛି, ତମେ ଯୋଉ ଲାଇସେନ୍ସ ବନେଇଯିବ, ତମେ ସେଠି ଟ୍ରେନିଂ ନବ, ତାପରେ ଲାଇସେନ୍ସ ବନେଇ ଆଣିବ। କିନ୍ତୁ ଏମିତି କିଛି ଲୋକମାନେ ଅଛନ୍ତି, ପଇସା ଖିଆ ଲୋକମାନେ ନା, ସେମାନଙ୍କୁ ପଇସା ଦେଇ ଦଉଛି ଆଉ ଗାଡି ମାନେ ଶିଖି ଦଉଛି, ସେମାନେ ଖାଲି ସାଇଡରେ ସାଇନ ମାରି ଦେଇକିରି ଛାଡ଼ି ଦଉଛି, ହଁ, ଇଏ ଆମର ଲାଇସେନ୍ସ ହେଇଗଲା, ଏଇ ଗାଡି ପୁରା ପ୍ରପରଲି ଶିଖିଛି। କିନ୍ତୁ ଏଟା ଠିକ ନାହିଁ ନା। ଯଦି କିଏ ଅଧା ଶିଖିଥିବ, ଭଲସେ ଶିଖିନଥିବ, ମ୍ୟାକ୍ସିମମ୍ ଲେଡିଜ ମାନଙ୍କର ସ୍କୁଟି ଚଲାଉଥିବେ, ଏମିତି ଏମିତି ଚଲାଉଥିବେ, ହେଲା, ଡରିକି କୁଆଡେ ପିଟି ଦେବେ ଜଣା ନାହିଁ, ହେଲା। ତ ତମେ କଥା ଟ୍ରେନିଂ ନେଇକିରି କର, ହେଲା। ଟ୍ରେନିଂ ସେଣ୍ଟର ଯାଅ, ଟ୍ରେନିଂ ନିଅ, ଲାଇସେନ୍ସ ପ୍ରପରଲି ବନେଇକି ଆସ। ଏମିତି ମାନେ ଥାର୍ଡ ପାର୍ଟି, ମାନେ ସେକେଣ୍ଡ ହ୍ୟାଣ୍ଡ କାମ କରନି, ଇଲିଗାଲ କାମ କରନି, ଯୋଉଟା ଆମର ବିରୁଦ୍ଧରେ, ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କଥା ଅନୁସାରେ କି ମାକ୍ସିମମ୍ ଲୋକ କରୁଛନ୍ତି ସେମିତି। ଆଉ ମୁଁ କହୁଛି ଆଉ ହେଲେ during the whole week of this camp, variety educational banner, safety poster, safety films, pocket guides ଦେଖିଥିବ, ଫିଲ୍ମ ମାନଙ୍କର ବି ଲେଖା ହେଇଥିବ, ହେଲା। ଯେମିତି ଆମ ମାକ୍ସିମମ୍ ଦେଖିଥିବ ସିଗାରେଟ ମାନେ ଆଡଭର୍ଟାଇଜ ଫିଲ୍ମ ଷ୍ଟାର୍ଟ ହେବାର ଥାଏ, ହେଲା। ସେଇପରି ଆମର କଣ ଏଇ ଯୋଉ ରୋଡ ସେଫ୍ଟି ପାଇଁ କିଛି ଥାଏ, ଏମିତି ଏମିତି ଗୋଟେ କ୍ରସ୍ ଚିହ୍ନଟେ ଥାଏ, ହେଲା। ରୋଡ ସେଫ୍ଟି ପାଇଁ ବି ଥାଏ। ତ ଫିଲ୍ମ ଥାଏ କି ଦେଖିଥିବ ସ୍କୁଲ ମାନଙ୍କରେ ପ୍ରତିଯୋଗିତା ବି କରାଯାଏ ରୋଡ ସେଫ୍ଟି ପାଇଁ, ବହୁତ ପ୍ରକାର ପ୍ରତିଯୋଗିତା ବି କରାଯାଏ। ତମର ଟପିକ ଦିଆଯିବ, ରୋଡ ସେଫ୍ଟି ପାଇଁ ପ୍ରତିଯୋଗିତା ବି କରାଯାଏ, ପୋଷ୍ଟର ବି ଲଗାଯାଏ ରାସ୍ତାରେ, ହେଲା। ତ ଲୋକମାନେ ଦେଖି ଜାଣିବେ ବୋଲି। ଆଉ ବଡ ବଡ ଅକ୍ଷର ଲେଖିଲେ ଭଲସେ ଦେଖାଯିବ ଆମ ଆଖିକୁ। ଯୋଉ ଜିନିଷଟା ବଡ ଥାଏ, ବଡ ଦେଖାଯାଉଥାଏ, ଆମ ଆଖିଟା ସେଇ ଜାଗାକୁ ଯାଏ। ଦେଖିବ ତମେ ଯଦି ଆମ ରାଜଧାନୀ ଯିବ କି ବଡ ବଡ ସହର ଯିବ, ସେଠି ବଡ ବଡ ପୋଷ୍ଟର ଲାଗିଥିବ ଆଉ ବଡ ବଡ ଅକ୍ଷର ଲେଖା ହେଇଥିବ। କଣ ପାଇଁ? ଆମ ଆଖିଟା ସେଇଠି ଆଗ ଯିବ, ନଜରଟା ଆଗ ଯିବ ବୋଲି, ହେଲା। ସାବଧାନ ମାନେ କଣ ଆମର ଗାଡି ଧୀରେ ଚଲାନ୍ତୁ ଜନଗହଳିରେ, ସେମିତି କିଛି ଲେଖା ହେଇଥିବ କି ହେ ବୁଲାଣି ଅଛି, ଧୀରେ ଚଲାନ୍ତୁ, ହେଲା। ସେପରି ଥିବ କି ଡ୍ରାଇଭ ସ୍ଲୋ ଲେଖା ହେଇଥିବ, ଲେଖିଥିବ ତମେ, ହେଲା। In cities, efforts are made to raise public awareness about traffic rules, signs, cautions. ସେ କହୁଛି ମାନେ ଆମର ଟ୍ରାଫିକ ରୁଲ ଗୁଡାକ, ସାଇନ୍ ଗୁଡାକ ଜାଣିଥିବ କଣ କଣ ଥାଏ ଯୋଉ, ହେଲା, ବୁଲାଣି ପାଇଁ ସାଇନ୍, ଆମର ଜେବ୍ରା କ୍ରସିଂ ରହୁଛି, କସନ ଫସନ ଯୋଉ ରହୁଛି, ମାନେ ଚିହ୍ନ ଗୁଡାକ ଯୋଉ ରହୁଛି, ସେଗୁଡା ସେ କହୁଛି, ହେଲା। ତାପରେ କଣ ନା which should be taken while on road. Many schools and colleges voluntarily take part in camp, and the local authorities also organize through check drivers, motorcyclists to send strong message of zero tolerance against drunken driving. ମାନେ ମେନି ଆମର ଯୋଉ ସବୁ ଗାଡି ଫାଡିରେ ଯାଉଛି, ଯୋଉ ମଦ ପିଇ ଯାଉଛି, ତାଙ୍କ ପାଇଁ ବି କୁହାହଉଛି ଜିରୋ ଟଲରାନ୍ସ। ଟଲରାନ୍ସ ମାନେ ଦୟା ନାହିଁ। ଦୟା କାହା ପାଇଁ ନାହିଁ? ଯେ ମଦ ପିଇ ଗାଡି ଚଲାଉଛି ତା ପାଇଁ ଜିରୋ ଟଲରାନ୍ସ, ମାନେ କିଛି ଜିରୋ ଟଙ୍କା ଟିକେ ବି ଦୟା ନାହିଁ ସେମାନଙ୍କୁ, ହେଲା। ତାକୁ ଜେଲକୁ ନିଅ, ଜରିମାନା ବି ଭର, ଟଙ୍କା ଟିକେ ଦୟା ନାହିଁ ତାଙ୍କୁ। And others safety violation କଣ ତାପରେ commuter are explained about traffic rules and signs as well as the cautions they should take on road. Various painting ଯୋଉ କହୁଥିଲେ ଏବେ, ବହୁତ ଗୁଡେ କମ୍ପିଟିସନ ବି ହୁଏ, ଚିତ୍ର ପ୍ରତିଯୋଗିତା। ଯୋଉମାନେ ଭଲ ଚିତ୍ର କରୁଥିବ, ଡ୍ରଇଂ କରୁଥିବ, କମ୍ପିଟିସନ ପ୍ରତିଯୋଗିତାରେ ପାର୍ଟିସିପେଟ କର। ତମକୁ ଗୋଟେ ଟପିକ ଦିଆଯାଏ, ଏଇ ଟପିକରେ ତମେ ଚିତ୍ର କରିବ ଆଉ କଲର କରିବ, ତମକୁ ପ୍ରାଇଜ ବି ଦିଆଯାଏ। ପିଲାମାନେ ଖୁସି ହୁଅନ୍ତି, prize, first prize, second prize, third prize ମିଳିଲେ, ହେଲା। ତ ଉତ୍ସାହିତ ହୁଏ, ହେଲା। ତ ସେଇ ଯୋଉ କଣ ସେଇଟା ଆମର ସେଇ ଜିନିଷଟାକୁ ଆହୁରି ଏନକରେଜ କରାଯାଏ। ସେଇ ଆମର ଯୋଉ ରହୁଛି ପେଣ୍ଟିଂ ଥ୍ରୋରେ, ଚିତ୍ର ପ୍ରତିଯୋଗିତା ଥ୍ରୋରେ କି ଡିବେଟ କରନ୍ତି, ରୋଡ ସେଫ୍ଟି ଉପରେ ଡିବେଟ କୁହ, କଣ ପିଲାମାନଙ୍କୁ ଏନକରେଜ କରାଯାଏ ଆଉ ସେଇ ନ୍ୟୁଜ ପ୍ରସାରିତ କରାଯାଏ, ହେଲା। ଡିବେଟ ତାର କହିଲି। ଆଉ କଣ ନା beside workshop, seminars, other related activities organize. Seminar ବି ଅର୍ଗାନାଇଜ କରାଯାଏ। ସେମିନାର ମାନେ କଣ? ସେମିନାର ମାନେ ଦେଖିଥିବ ବଡ ବଡ ଲୋକମାନେ ଭାଷଣ ଦେଇ ଆସୁଥିବେ, ବହୁତ ଲୋକ ବସିଥିବେ, ହେଲା। ସେଟାକୁ କଣ ସେମିନାର କୁହାଯାଏ। ସେମିନାର ବି ଅର୍ଗାନାଇଜ କରାଯାଏ, ହେଲା। ହଉ, ଆଉ ତାପରେ free medical checkup camps, driving training workshop, ଯୋଉଟା କହୁଛି ଟ୍ରେନିଂ କଥା, ଲାଇସେନ୍ସ କଥା। ଆଉ ଫ୍ରି ମେଡିକାଲ କ୍ୟାମ୍ପ ବି ଲାଗେ, ଦେଖିଥିବ ଗାଁ ଗାଁରେ ମଝିରେ ମଝିରେ କ୍ୟାମ୍ପ ବି ଲାଗେ, ସେ କହୁଛି। ହଉ, ଠିକ ଅଛି ପିଲାମାନେ, ଆଜ୍ଞା ତମକୁ ବୁଝା ପଡୁଥିବ। ତାପରେ ଦେଖିବା ଏବେ କଣ 4 ନମ୍ବର ପଏଣ୍ଟ ଦେଖିବା, ହେଲା। ହଉ, ତାହେଲେ ଦେଖିବା 4 ନମ୍ବର ପଏଣ୍ଟ। 18 ମିନିଟ ହେଇଛି ଭିଡିଓ, ବେଶୀ କିଛି ହେଇନି, ଆରାମସେ ଦେଖିବା। There are various important factor that may cause serious accident resulting in କଣ fatalities. ସେ କହୁଛି ଆମର various important factors କଣ କଣ ଦେଖିବା, ହେଲା। ହଉ, ହେଲେ the people should be made aware of this causes accidents. ସେ କହୁଛି ମଣିଷ ମାନେ should be ଜାଣିଥିବା କଥା। ମୋ କଥା ଅନୁସାରେ ମୁଁ କିଛିଟା ମାନେ ସେଣ୍ଟେନ୍ସ 10 ସେକେଣ୍ଡ ରିପିଟ କରିସାରିବି ନା, ହଁ କି ନାହିଁ? କାହିଁ ଚାପ୍ଟର ସେମିତି ସେଇ ଜିନିଷଟା ଖାଲି ବାରମ୍ବାର ସେ ରିପିଟ କରୁଛି, ହେଲା। ହଉ, ବାକି ଦେଖୁଥିବ ଫାର୍ଷ୍ଟ ପାରାରେ କଣ କଲା, ସେକେଣ୍ଡ ପାରାରେ ଧ୍ୟାନ ଦଉଥିବ, ହେଲା। ଫାର୍ଷ୍ଟ କହୁଥିବ, ସେକେଣ୍ଡ ପାରାରେ, ତାପରେ ହିଁ କହୁଥିଲା ଆମର ଥାର୍ଡ ପାରାରେ, ହେଲା। କୋଉଠି ଆମର ଅର୍ଗାନାଇଜେସନ କରାଯାଏ, ହେଲ୍ଥ ସେଣ୍ଟର କଣ ଆମର ମନ୍ତ୍ରୀ ଦ୍ୱାରା ଅର୍ଗାନାଇଜ କରାଗଲା, ତାପରେ କୋଉ କୋଉ ସିଟିରେ ଅର୍ଗାନାଇଜ କରାଗଲା, ତାପରେ ଆମର କମ୍ପିଟିସନ ବି କରାହଉଛି, କୋଉ ପାରାରେ ଅଲଗା ଅଲଗା ବି ଅଛି। ଆଉ ଏମିତି ନାହିଁ ସବୁଠି ଖାଲି ହେଇରା କୁହାହଉଛି। ଧ୍ୟାନ ଦଉଥ, କୋଶ୍ଚିନ୍ ପଡେ ଆଉ କୋଉଠି କଣ କୁହାଗଲା କି କୋଉ କୋଉ ଜାଗାରେ ଆମର ଅର୍ଗାନାଇଜ ହଉଛି କି ଆମର କଣ କଣ ହୁଏ ଏନକରେଜ କରିବା ଲାଗି, ହେଲା, ସବୁ ଇଂଲିଶରେ ଆସିବ, ତମେ ଇଂଲିଶରେ ଆନ୍ସର ଦବ। ଠିକ ଅଛି ପିଲାମାନେ? ହଉ, ବଢିଆ ପିଲା ଗୁଡାକ, ସୁନା ପିଲା ଗୁଡାକ, ଆଉ ବୁଝି ତ ପାରୁଥିବ ଆଉ କଣ। First, the drunken drivers tend to drive in rash and negligent way, often over speeding, risking their own lives as well as lives others. ସେ କହୁଛି ଆମେ ଯୋଉ ମଦ ପିଇକି ଗାଡି ଚଲାନ୍ତି, ବହୁତ ସ୍ପିଡ ଚଲାନ୍ତି, ତାପରେ ନିଜ ଲାଇଫ କୁ ମାନେ ବିପଦରେ ପହଞ୍ଚାନ୍ତି, ପ୍ଲସ ଅଲଗା ଲୋକ ବି ବିପଦରେ ଲାଇଫରେ ପହଞ୍ଚାନ୍ତି ବୋଲି କହୁଛି। ସେକେଣ୍ଡଲି, ସମ୍ ଅଣ୍ଡର ଏଜ, କହୁଥିଲି 18 ବର୍ଷ ଦରକାର କଣ ଗାଡି ପାଇଁ। Specially some under age people drive vessels when କଣ permissible age India for driving private vessels କଣ 18 ବର୍ଷ ଦରକାର। କିନ୍ତୁ ଆମର ଅଣ୍ଡର ଏଜ ବି ଲୋକମାନେ ଦେଖୁଥିବ ଚଲାଉଥିବେ। ଲୋକ ମୁଁ ଦେଖୁଥିଲି ବଡ ବଡ ଛୁଆ ମାନେ ଷଷ୍ଠ ସପ୍ତମରେ ଗାଡି ଚଲେଇ ଦଉଥିବେ, ହେଲା। ଆରେ ତମର କଣ ମାନେ ତମେ ବଡ ହେଇନ, ତମର ମାନେ ତମେ ବଡ ହେଇନ, ତମେ ପୁଣି ଗାଡି ଚଲେଇ ଦଉଛ। ଗାଡି ଚଲେଇ ଦଉଛ କଣ 18 ବର୍ଷ ଦରକାର ନା? ଆଉ ଏତେ ଏତେ ଛୁଆରେ ଗାଡି ଚଲେଇ ଦଉଛ, କୋଉଠି ଧରା ପଡିଲେ ଯିବ? ତମେ ତ ଯିବନି, ତମ ବାପା ନା ଯିବ। ତମେ ତ ଜେଲ ଯିବନି, ତମ ବାପାକୁ ଥାନାକୁ ନିଆଯିବ, ହେଲା। ତମକୁ କିଏ ଗାଡି ଦେଲା? ଚାଲ। One can apply for a learner's license when he or she 16 years old. ସେ କହୁଛି ଆମର 16 ବର୍ଷ ହେଲେ ଲାଇସେନ୍ସ ଆପ୍ଲାଏ କରିପାରିବ। ସେ କହୁଛି one can apply learners license ମାନେ ଶିଖିବା ଲାଇସେନ୍ସ 16 ବର୍ଷରେ ଆପ୍ଲାଏ କରିପାରିବ। In this case, age limit age is prescribed for driving the private vessels only. ସେଟା ଖାଲି ଆମର ପ୍ରାଇଭେଟ ଭେସିଲ୍ସ କଣ ଚଲେଇବା ପାଇଁ ସେଇଟା ଆମର ଏଜ ଗୋଟେ ଲିମିଟ କରାହେଇଛି। She and he ମାନେ ପୁଅ କି ଝିଅ can drive a vessel for 50 cc engine capacity with the consent her parents. ସେ କହୁଛି ଆମର 50 cc engine ରେ ଆମର କାହା ସହିତ, ତା ମା ବାପା ସହିତ ସେ ଡ୍ରାଇଭ କରିପାରିବ ବୋଲି କହୁଛି। ତାପରେ କଣ କହୁଛି? ତାପରେ କହୁଛି for driving a commercial vessel, a person should be 20 years old. Commercial vessel ପାଇଁ 20 ବର୍ଷ ହବା ଦରକାର କହୁଛି। The exercise is aimed reducing road accident by making sure that only qualified people take to the wheel. ହେଲା, ସେ କହୁଛି ଆମର ଯୋଉ ଜିନିଷଟା କଣ ପାଇଁ କରାହଉଛି ନା ଆକ୍ସିଡେଣ୍ଟ କୁ କମେଇବା ପାଇଁ କରାହଉଛି। ଆଉ ଓନ୍ଲି କ୍ୱାଲିଫାଇଡ ପିପୁଲ ମାନେ ଯୋଉମାନେ ଶିକ୍ଷିତ ଲୋକ ଗୁଡାକ, ସେମାନେ ଖାଲି ଚଲେଇବେ ବୋଲି କହୁଛି। Thirdly, accident occurs when one resort to distracted driving, which includes speaking on cell phones, texting while driving, ହେଲା, talking to other passenger and something listening loud music. ମାନେ ସ୍ପେଶାଲ କେମିତି ଆକ୍ସିଡେଣ୍ଟ ହୁଏ କହୁଛି, ମୋ ମାଇଣ୍ଡ ଟା ଡିଷ୍ଟ୍ରାକ୍ଟ ହେଲେ, ମନଟା ଅଲଗା ଆଡେ ହେଲେ। ମନଟା ଅଲଗା ଆଡେ କେମିତି ଯିବ ନା ତମେ କଥା ହଉଛ କି କାହା ସହିତ ମାନେ ଚାଟିଂ କରୁଛ ଗାଡି ଚଲେଇବା ବେଳକୁ, କି ଆମର ବହୁତ ଜୋରସେ ମ୍ୟୁଜିକ ଚଲାଉଛ, ଇଆଡେ ସେମାନେ କହୁଥିବ, ହର୍ନ ମାରୁଥିବ, ତମେ ପୁରା ଫୁଲ ଭଲ୍ୟୁମ ମ୍ୟୁଜିକ ଦଉଥିବ, ଇଞ୍ଜିନ କରି ଯାଉଥିବ ପୁରା ଗାଡି ଚଲେଇ ଚଲେଇ, ଗାଡି ହର୍ନ ମାରି ମାରି ଯାଉଥିବ, ଜାଣିପାରିବନି ସେପଟୁ ଗାଡି ଆଉଛି, ହର୍ନ ମାରି ଇଞ୍ଜିନ ତମେ ଯାଉଛ ଆଉ କୁଟି ଦବା ହେଇଛି, ହେଲା। ସେଇପରି କଣ୍ଡିସନ ହବ। ତ ସିଏ କଣ କହୁଛି ସେଇ ଜିନିଷଟା ସିଏ କହୁଛି ମାନେ ଆମର ଫୋନରେ କଥା ହଉଛି, ଟେକ୍ସଟିଂ କରୁଛି, କି ଆମର ରହିଲା କଣ ନା ବହୁତ ଲାଉଡ ମ୍ୟୁଜିକ ଶୁଣୁଛି, ସେଇ ଗୁଡାକ ତା ମନକୁ ଅଲଗା ଆଡେ ଡିଷ୍ଟ୍ରାକ୍ଟ କରେ। A distract driver risk his own life, ସେ ନିଜ ଲାଇଫ କୁ ନିଜେ ବିପଦରେ ପହଞ୍ଚାନ୍ତି, risk his own life as well as life of others, ମାନେ ଅଲଗା ମାନଙ୍କ ଲାଇଫ ବି ସେମାନେ ବିପଦରେ ପହଞ୍ଚନ୍ତି। କଣ fourthly, the habit of not using seat belts, jumping signals or driving in restriction lane causes କଣ casualties. ସେ କହୁଛି ଆମେ ସିଟ୍ ବେଲ୍ଟ ଦଉନାହାନ୍ତି ଚାରି ଚକିଆରେ, ଗୋଟେ କଣ ବ୍ରେକ୍ ଦେଲ, କିନ୍ତୁ ହେଇଯିବ ସ୍ପିଡ ଗାଡି ଯାଉଛ, ସ୍ପିଡ ଦେଲ, ସ୍ପିଡ ଫିଡ ହେଇଗଲା କି ବ୍ରେକ୍ ହଠାତ୍ ବ୍ରେକ୍ ଦେଇଦେଲ, କିନ୍ତୁ ହେଇଯିବ, ଧକ୍କେ ହେଇଯିବ, ହେଲା। ଧକ୍କେ ହେଇଗଲେ ମୁଣ୍ଡ ଆଗରେ କୁଆଡେ ବାଡେଇ ହେଇଯିବ, ଜାଣିପାରିବନି। ସିଟ୍ ବେଲ୍ଟ ଭାଇ ଧରିବା ଆଉ ସିଟ୍ ବେଲ୍ଟ ସ୍ପିଡ ଯାଉଛ, ବ୍ରେକ୍ ଦେଇଦେଲ, ଜାଣିପାରିବନି, ମୁଣ୍ଡ କାଚରେ ବାଡେଇ ହେଇଗଲେ ସରିଗଲା। ଫିଲ୍ମ ଦେଖିଥିବ, ମାନେ ବାଡେ କାଚରେ ବାହାରି ଯାଉଛି ବାଡେଇ ହେଇକିରି ଲୋକମାନେ। ସିଟ୍ ବେଲ୍ଟ ନିହାତି, ସିଟ୍ ବେଲ୍ଟ ଗାଡି ଭିତରେ ବାହାରିବି ନାଇଁ, ବାହାରନ୍ତି ନା, ତ ବଞ୍ଚିବାର ଚାନ୍ସେସ୍ ରହିବ ନା ସେଇଥିରେ। ହେଲମେଟ କଣ ପାଇଁ ପିନ୍ଧା ହଉଛି? ଆକ୍ସିଡେଣ୍ଟ ହେଲେ ବଞ୍ଚିବାର ଚାନ୍ସେସ୍ ରହିବ। ଆଉ ହେଲମେଟ ପିନ୍ଧିନ ମୁଣ୍ଡ ହାଣ୍ଡା ଫାଟିକି ଗୁଣ୍ଡ ହେଇଯିବ। ହେଲମେଟ ପିନ୍ଧିଥିଲେ କଣ ମୁଣ୍ଡ ହାଣ୍ଡା ଫାଟିବନି, ବଞ୍ଚିବାର ଚାନ୍ସେସ୍ ତମର ରହିବ। ଖାଲି ନର୍ମାଲ କିଛି ଗୋଟେ ହାତ ଗୋଡ ଭାଙ୍ଗିଲା ବି ହେଲା, ଟିକେ ବଞ୍ଚିବ, ତମେ ତ ବଞ୍ଚିବ ନା, ସେଇଟା କଥା। ହେଲମେଟ ଥିଲେ ମାନେ ସଫା ମରିଯିବ। ତ ତାପରେ କହୁଛି fifthly, sometimes the careless pedestrians also put others into trouble. ମାନେ କେୟାରଲେସ୍ ପେଡେଷ୍ଟ୍ରିଆନ ମାନେ ଚାଲି ଚାଲି ଯାନ୍ତି ରାସ୍ତାରେ, ସେମାନେ ବି କେୟାରଲେସ୍ ହେଇକି ଚାଲନ୍ତି ଆଉ ଅଲଗା ମାନଙ୍କୁ କଣ ପରିଶାନୀରେ ପହଞ୍ଚାନ୍ତି। Finally, many unsafe and poorly kept commercial vessels run on the roads, risking life drivers. ମାନେ ମଦ ପିଇକି ଯୋଉ କହୁଥିଲି pedestrian ମଦ ପିଇ ଇଞ୍ଜିନ ଚାଲୁଥିବ, ଇଞ୍ଜିନ ଚାଲୁଥିବ, ଗାଡି ଆଇଲା, ନିଜେ ତ ଆକ୍ସିଡେଣ୍ଟ ହେବେ ହେବେ, ହେଲା, ନିଜେ ତ ଆକ୍ସିଡେଣ୍ଟ ହେବେ ହେବେ, ଆଉ କାହାକୁ ବି ମାନେ ବିପଦରେ ପକେଇଦେବେ। ସେପରି କହୁଛି, ଯେ ଗାଡି ଚଲାଉଥିବ ତାକୁ ବିପଦରେ ପକେଇଦେବେ। ତାପରେ I think last page ଅଛି, ଆଉ ଟିକେ ହେଲା ଲାଷ୍ଟ ପାରାଗ୍ରାଫ ହେଲା। Road Safety Week program also giving importance on how to prevent accident from these causes. ସେ କହୁଛି, Road Safety Week program also gives importance how prevent accident from these causes. ଯୋଉ causes ଗୁଡାକ ଅଛି, ସେ ଯୋଉ ଆମର ପ୍ରୋବ୍ଲେମ ଗୁଡାକ ଅଛି, ତାକୁ ପ୍ରିଭେଣ୍ଟ କରିବା ଲାଗି ଆମର ରୋଡ ସେଫ୍ଟି ଗୁଡାକ କରାହଉଛି, ୱିକ୍ ଗୁଡାକ, ସପ୍ତାହ ଗୁଡାକ କରାହଉଛି। The local authorities should check the driver of all vehicles and motorcycles for cases of drunken driving. ଯୋଉ କହୁଥିଲି ଲୋକାଲ ଅଥରିଟିଜ ମାନେ ଯୋଉ ଗାଁ ଗାଁ ରହିଲା, ପୋଲିସ ଷ୍ଟେସନ ରହିଲା, ଯୋଉ ପାଖ ପାଖ ପୋଲିସ ଷ୍ଟେସନ ବି ଚେକ୍ କରନ୍ତି କଣ କି ମଦ ପିଇ ଗାଡି ଚଲାଉଛି, ସବୁ ଚେକ୍ କରାଯାଏ। Strict government orders must be issued to license issuing authorities concerned for taking strong step while issuing license. ମାନେ ଆମ ଗଭର୍ଣ୍ଣମେଣ୍ଟ ବି ଯୋଉ କହୁଛି ଟେକିଂ ଷ୍ଟ୍ରଙ୍ଗ ଷ୍ଟେପ, ମାନେ ଯୋଉ କହୁଥିଲେ ଲାଇସେନ୍ସ ପାଇଁ ଟ୍ରେନିଂ ଯିବ, ଟ୍ରେନିଂ ପରେ ତମେ ଲାଇସେନ୍ସ ଆଣିବ, ତ ଗଭର୍ଣ୍ଣମେଣ୍ଟ ବି ଟେକିଂ ଷ୍ଟ୍ରିକ୍ଟ ଆକ୍ସନ ବି ନିଏ ବୋଲି କହୁଛି, ହେଲା। Must be issued license issuing authorities ମାନଙ୍କୁ ସେଇ ଜିନିଷଟା ଇସ୍ୟୁଡ ହେଇଥିବା କଥା, ହେଲା। ଆଉ ଇଲିଗାଲି ଗଲେ ହବନି। ତାପରେ person caught talking or texting on cell phones must be fined heavily or punished not to repeat such violation. ମାନେ ଯୋଉ ଲୋକଟା କଥା ହେଇକି ଗାଡି ଚଲାଉଛି କି ଚାଟିଂ କରୁଛି ଚଲେଇଲା ବେଳେ, ସେମାନଙ୍କୁ ଏମିତି କିଛି ପନିଶ ଦିଆଯିବ, ଏମିତି ପିଟାଯିବ, ନେକ୍ସଟ ଟାଇମ ସେଇଭଳି କରିବେନି ସେ କହୁଛି, ହେଲା, ପନିଶ କରାଯିବ। Anyone without a helmet or not wearing seat belt must be fined. ଯୋଉମାନେ ଆମର ହେଲମେଟ ପିନ୍ଧୁନାହାନ୍ତି, ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ସେମାନେ ବି ଫାଇନ ଦେବେ ବୋଲି କହୁଛି। ମଷ୍ଟ ବି ଫାଇନ ମାନେ ପଇସା ଦେବେ। ଏବେ ଦିଆହଉଛି ନା, ଯୋଉମାନେ ଚେକ୍ କରୁଛି ଫାଇନ ଦଉଛି। Drivers must be cautioned by road sign and speed limit to avoid mishaps. ସେ କହୁଛି ଆମ ଡ୍ରାଇଭର୍ସ ଆମର କଣ ମଷ୍ଟ ବି ଆମର ଯୋଉ ରୋଡ ସିଗ୍ନାଲ କୁ ମାନିବା କଥା, ଆଉ ସେ କହୁଛି ତାର ଲିମିଟ ଗୋଟେ ସ୍ପିଡ ଲିମିଟ ଥିବା କଥା। ଆଉ 200 ସ୍ପିଡ ଚଲେଇବ କିରେ ଗାଁ ଭିତରେ କି ଛୋଟ ଛୋଟ ରାସ୍ତାରେ 200 ସ୍ପିଡ ଚଲେଇବ, କୁଆଡେ କାର କଣ ହେଲେ? ସେ କହୁଛି ତାର ଗୋଟେ ସ୍ପିଡ ଲିମିଟ ଥିବା କଥା, ଏତିକି ଦେଖିଥିବ ରାସ୍ତାରେ ଏତିକି ସ୍ପିଡ କିଲୋମିଟର ଆୱାର ପର ତମେ ଚଲେଇ ପାରିବ, ଏଥିରୁ ବେଶୀ ନାହିଁ, ହେଲା। ଏଥିରୁ ବେଶୀ ଯଦି ଜଣା ପଡିଲା ତ ସିସିଟିଭି ଲାଗିଥାଏ ଗୋଟେ ଗୋଟେ ଜାଗାରେ, ଜଣା ପଡିଲା ତମେ ଏତିକି ସ୍ପିଡ ଚଲାଉଛ, ତମକୁ ନିଆଯିବ ଥାନାକୁ, ହେଲା। ତ ସେ କହୁଛି ତ the fitness certificate should be made compulsory for every vehicles running on road and no tolerance should be made towards violation of road safety rules. ସେ କହୁଛି ସେମାନଙ୍କ ନେଇ କିଛି ଦୟା ବି ହେବନି। ଆଉ ସେଇ ଜିନିଷଟା ଆମର ଫିଟନେସ ସାର୍ଟିଫିକେଟ ଯୋଉ ରହୁଛି ରୋଡ ପାଇଁ, ଯୋଉ ଗାଡି ଚଲାଉଛି, କମ୍ପଲସରି କର, ଆଉ ତା ପାଇଁ ଦୟା ମାୟା ବୋଲି କିଛି ଜିନିଷ ନାହିଁ। ଲାଷ୍ଟରେ କଣ ହଉଛି? Road Safety Week is an opportunity of us recognize ହଁ ନା preciousness of life and make people understand what could be done to save your own life as well as life of others. ସେ କହୁଛି ଆମର ଯୋଉ ରୋଡ ସେଫ୍ଟି ଆମର କରାଯାଏ ବର୍ଷକୁ କୋଉ ମାସରେ କରାହଉଛି? ଜାନୁଆରୀ ମାସରେ କରାହଉଛି, ଗୋଟେ ସପ୍ତାହରେ କରାହଉଥିବ। ତ ଏ ସପ୍ତାହ ପାଳନ କଣ ପାଇଁ କରାହଉଛି ନା ସେଟା ଗୋଟେ ବଡ ଅପରଚୁନିଟି, ପ୍ରିସିୟସନେସ୍ ହେଲା, ଆମର ବଡ ଅପରଚୁନିଟି ଗୋଟେ ନା ନିଜ ଜୀବନକୁ ବଞ୍ଚେଇବା ନେଇ ଆଉ ଅଲଗା ମାନଙ୍କ ଜୀବନକୁ ବଞ୍ଚେଇବା ଲାଗି। ଠିକ ଅଛି ପିଲାମାନେ, ତମେ ଶୁଣିଥିବ ବହୁତ ଆକ୍ସିଡେଣ୍ଟ କେସ୍, ଛୋଟ ବେଳୁ ଶୁଣି ଶୁଣି ଆସୁଥିବ, ଆଜି ଆକ୍ସିଡେଣ୍ଟ ହେଲା, ସେ ରାସ୍ତାରେ ଚଲାଉଥିଲା, ତା ଛେଳିଟାକୁ ସେ ମରିଦେଲା, ତା କୁକୁଡ଼ାକୁ ସେ କୁଟିଦେଲା, ହେଲା। ତ ଏମିତି କିଛି ଶୁଣୁଥିବ କି ଶୁଣୁଥିବ ଲୋକ କାହାର ଗୋଡ ଚେପିଦେଲା, କାହାର ମୁଣ୍ଡ ଫାଟିଗଲା, କିଏ ଡେଥ୍ ହେଇଗଲା, ହେଲା। ଏଟା ଛୋଟ ମୋଟ ଗାଡି, ବଡ ଗାଡି ଆକ୍ସିଡେଣ୍ଟ, ବସ୍ ଯାଉଥିଲା ଆକ୍ସିଡେଣ୍ଟ ହେଲା ମାନେ ବହୁତ ଲୋକ ମରିଯିବେ। ଟ୍ରେନ ଆକ୍ସିଡେଣ୍ଟ ହେଲା ମାନେ ତ ସରିଲା, ହଜାର ହଜାର ଲୋକ ମରିଯିବେ, ହେଲା। ସେଇପରି ଜିନିଷ। ତ I Hope ତମକୁ ବୁଝା ପଡିଥିବ ଚାପ୍ଟରଟା। ୱାର୍ଡ ମିନିଂ ବି କହିଦେଇଥିଲି, ଚାପ୍ଟରଟା ଭଲସେ ତମମାନେ ବୁଝେଇଛି। ଆଉ ଚାପ୍ଟର ବିଷୟରେ କଣ କଣ ଥିଲା ବି କହିଦଉଛି ପିଲାମାନେ ଆଉ ଥରେ। ଆମର ରୋଡ ସେଫ୍ଟି ଥିଲା, ଆଉ କୋଉ କୋଉ ଜାଗାରେ ଆମର ରୋଡ ଅର୍ଗାନାଇଜ କରାଯାଏ, ଆଉ ତା ପାଇଁ କମ୍ପିଟିସନ ବଗେରା ବି କରାଯାଏ, ତା ପାଇଁ ଆମର କଣ ଆୱାରନେସ ବଢାଯାଏ, ଲୋକମାନଙ୍କୁ କୁହାଯାଏ କି ତମେ ଏଇ ଜିନିଷଟା ସ୍ପ୍ରେଡ କରାଯାଅ, ଗାଁ ଗାଁ ଜାଗାରେ ସ୍ପ୍ରେଡ ବି କରାଯାଏ, କ୍ୟାମ୍ପ ଫ୍ୟାମ୍ପ ବି ବସାନ୍ତି ସବୁ, ମେଡିକାଲ କ୍ୟାମ୍ପ ବି ହୁଏ, ଠିକ ଅଛି। ଆଉ ଯୋଉମାନେ ଆମର ମଦ ପିଇ ଗାଡି ଚଲାଉନ୍ତି, ଗାଡି ଚଲେଇବା ବେଳେ କଥା ହଉତି, ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ତାଙ୍କୁ ଫାଇନ ଲାଗିବ। ଆଉ ମଦ ଯେଉଁମାନେ ପିଉନ୍ତି, ବହୁତ ବଡ ପନିଶମେଣ୍ଟ ବି ସେମାନଙ୍କୁ ମିଳିବ କୁହାହଉଛି, ସେମାନେ ମାନୁନାହାନ୍ତି। ଠିକ ଅଛି ପିଲାମାନେ, ହଉ, ଏଠି ମୁଁ ଆମ ଚାପ୍ଟରକୁ ଶେଷ କରୁଛି। Thank you ପିଲାମାନେ, thank you for watching. Jay Jagannath. Next video ଦେଖା ହବା ନେକ୍ସଟ ଚାପ୍ଟରରେ।